ଯେଉଁ ପାହାଡ଼ ଆଉ ଯେଉଁ ଧାନ ବିଲ, ବିଲ ସାରା ଖାଲି ହରିଣ, କୃଷ୍ଣସାର ମୃଗ। ମାନେ ଏଇଟା ହେଲା ସ୍ପେଶାଲି ଟାଇପ୍ର ହରିଣ, ଯେଉଁଟା କୁହନ୍ତି ବ୍ଲାକ୍ ବକ୍। କେବଳ ଏଇଠି ମିଳନ୍ତି ଗଞ୍ଜାମରେ। ଆଉ ଭିତର ସାରା, ମାନେ ଆକ୍ଚୁଆଲି କ୍ୟାମେରାଟା ଫୋନ୍ରେ ଜୁମ୍ କରି ହେଉନି, ମିନିମମ୍ ମୁଁ ଦେଖୁଛି 100 ଖଣ୍ଡ ହରିଣ। କିନ୍ତୁ ତା ଭିତରକୁ ଗଲେ ସେମାନେ ଆମକୁ ଦେଖିଲେ ଧାଇଁକି ପଳେଇବେ। ତେଣୁ ଯେହେତୁ ସୁନସାନ ଏରିଆ, ଟିକେ ସେମାନେ ଆସିବେ। ଚାରିପଟେ ପାହାଡ଼। ମୁନା ଶୋଷରେ ପାଣି ପିଇଲାଣି। ଚାରିପଟେ ପାହାଡ଼ ଆଉ ତା ଭିତରେ ଧାନ ବିଲ, ଗୋଟେ ଗୋଟେ ହରିଣ। ଭିତରକୁ ଗଲେ ହେବ, କିନ୍ତୁ ସେମାନେ ଦୌଡ଼ିକି ପଳେଇବେ। ତାପରେ କାଦୁଅ ବି ହେଇଛି, ଧାନ ଲାଗିଛି ନା। କିନ୍ତୁ ଭିତର ସାରା ଖାଲି ହରିଣ। ଆମେ ଗଲେ ହୁଅନ୍ତା, କିନ୍ତୁ କାଦୁଅ ମାଦୁଅ ହେଇଯିବ, ପୁଣି ହଇରାଣ ହବୁ, ସେ ଯୋଗୁଁ ଯାଉନୁ। ଭିତରେ ଆପଣ ଦେଖିପାରିବେନି, କାରଣ ଯେହେତୁ ଜୁମ୍ କରି ହେଉନି। ମୁଁ ତ ଦେଖିପାରୁଛି ମିନିମମ୍ 40ଟା ଖଣ୍ଡେ ହରିଣ ଅଛନ୍ତି ଭିତରେ, ଗୋଟେ ଗୋଟେ ସବୁ ବିଲରେ, ପ୍ରତି ବିଲରେ ଗୋଟେ ଗୋଟେ। କୃଷ୍ଣସାର ମୃଗ ବା ବ୍ଲାକ୍ ବକ୍, ୟାର ହିଷ୍ଟ୍ରି ହେଲା ଯାହାକୁ ସଲମାନ ଖାନ ମାରିକି ଯାଇଥିଲେ ଜେଲ୍। ଏଇଟା କେବଳ ଆପଣ ଦେଖିପାରିବେ ଗଞ୍ଜାମରେ। କେତେ ବ୍ୟୁଟିଫୁଲ୍ ସିନେରୀ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ତାରାତାରିଣୀ ମନ୍ଦିରର ବେଷ୍ଟ ଭ୍ୟୁ, ଯେଉଁଟାକି ଏବେ ନୂଆ ବ୍ରିଜ୍ ହେଉଛି। ଏଠି କେହି ଜାଣିନାହାନ୍ତି ବାଟଟା। ଆମେ ଆକ୍ଚୁଆଲି ବାଟଟାକୁ ଲୋକଙ୍କୁ ପଚାରିକି ଏକ୍ସପ୍ଲୋର କରିଛୁ ନୂଆ। ତେଣୁ ମୁଁ କହୁଛି କି ଏକ୍ସପ୍ଲୋର ଆପଣ ଯଦି କରିବାକୁ ଚାହୁଁଛନ୍ତି, ଲୋକଙ୍କୁ ପଚାରିକି ଯାଆନ୍ତୁ, କାରଣ ମ୍ୟାପ୍ ଆପଣଙ୍କୁ ଭୁଲ ବାଟ ଦେଖେଇ ପାରେ, କିନ୍ତୁ ଲୋକ କେବେ ଆପଣଙ୍କୁ ଭୁଲ ବାଟ କହିବେନି। ତେଣୁ ଯାହା ହଉ, ମୁଁ ଆଜି ମ୍ୟାପ୍କୁ ସିରିୟସଲି ଜମାରୁ ନେଇନି, ଆସିକି ପହଞ୍ଚିଲାଣି। ଏଇଟା ହେଲା ତାର ପଛପଟ ଭ୍ୟୁଟା ମନ୍ଦିରର, ବହୁତ ହି ସୁନ୍ଦର ହେଇଛି। ଦେଖିବା କେମିତି ଯାଉଛୁ। ଏଇଟା ନୂଆ ବ୍ରିଜ୍, ଏବେ କାମ ହେଉଛି, ଇନାଗୁରେସନ୍ ହେଇନି। ତ ମୁଁ କହିବି କି ଏମିତି ବ୍ରିଜ୍ରେ ଆପଣ ଯାଆନ୍ତୁନି। ଆମେ ବୋଲି ଖାଲି ରିସ୍କ ନେଇଛୁ ଏକ୍ସପ୍ଲୋର କରିବା ନାଁରେ ଆସିକି ନୂଆ ବ୍ରିଜ୍ ଉପରେ। ତେଣୁ ଯାଉଛୁ ମନ୍ଦିରକୁ। ଏଇଟା ହେଲା ମନ୍ଦିରକୁ ବୋଧେ ଭାବୁଛି ସବୁଠୁ ସର୍ଟକଟ୍ ରୁଟ୍। ଯାଇକି ଆପଣଙ୍କୁ ଦେଖାଉଛି ଉପରେ। ଆମର ଡେଷ୍ଟିନେସନ୍ ମା ତାରାତାରିଣୀ। ଆମେ ଆଜି ପ୍ଲାନିଂ କରୁଛୁ ରୋପ୍ ୱେରେ ଯିବୁ। ମୋର ବହୁତ ଇଚ୍ଛା ଥିଲା ରୋପ୍ ୱେରେ ଯିବା ପାଇଁକା। ମୁନା କହିବି ଗୋଟେ ଥମ୍ସଅପ୍ଟା ଆଣେ। ଟିକେଟ୍ ଅଛି 65 ଟଙ୍କା, ଜେନେରାଲ୍ ଟିକେଟ୍। ବାସ୍, ଆମେ ପଳେଇ ଆସିଲୁ, ଯିବା ଏବେ। ସେଠି ଆମକୁ ଟିକେଟ୍ ଆସିଗଲା। ବାସ୍, ଯିବା, ଚାଲ। ନିହାତି ବହୁତ ଭଲ କ୍ରାଫ୍ଟ ଜିନିଷ ବି ଅଛି। ଏଣ୍ଟ୍ରି, ପ୍ରବେଶ, ରୋପ୍ ଏଣ୍ଟ୍ରି ଆମେ କଲୁ, ଟିକେଟ୍ କାଟିଲୁ। ଗୋଟେ ଟିକେଟ୍ 65 ଯିବା ଆସିବା ପାଇଁକା। ଆପଣ ଯେତେବେଳେ ବି ଆସିପାରିବେ 5ଟା ଭିତରେ। ଏଇଟା ବହୁତ ହିଁ ଭଲ ଆଉ ବହୁତ ହିଁ ଶସ୍ତା ମୁଁ ଜାଣିବାରେ, ଆଉ ବହୁତ ହିଁ ଭଲ ମ୍ୟାନେଜ୍ ଏଠି ଅଛି। ସବୁ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ। 65 ଟଙ୍କା ବହୁତ ଶସ୍ତା। ବାସ୍, ଆମ ପାଇଁ ଗୋଟେ ରେଡ଼ି ହେଇକି ଅଛି। ନିଅନ୍ତୁ ଭାଇ। ବାସ୍, ଫାଇନାଲି ଆମେ ରୋପ୍ we ଭିତରେ ଅଛୁ। ମୁନା ବସିଛି।
ଭିଡ଼ିଓଟା ଏ କ୍ୟାମେରା ଏଠି ଦେଖି।
ଦେଖେଇବି, ଦେଖେଇବି। ମୁଁ ଅଛି ମା ତାରାତାରିଣୀ ମନ୍ଦିର ରୋପ୍ we ଭିତରେ ଅଛି। ବଢ଼ିଆ ଲାଗୁଛି, ଡର ବି ଲାଗୁଛି, କାରଣ ଏତେ ଲମ୍ବା ରୋପ୍ we ମୁଁ କେବେ ଯାଇନି।
ଚାଲିଲା।
ରୋପ୍ we ଚାଲିଲାଣି। ମୁଁ ସାମ୍ନା ପଟୁ ଦେଖେଇବି ଭ୍ୟୁ କି କେମିତି ଆମେ ଯାଉଛୁ। ରୋପ୍ ୱେର ସିନ୍ଟା ବହୁତ ହି ମସ୍ତ ଅଛି।
ନାଚୁ।
ଏଇଟା ଉପରକୁ ଚଢ଼ି ଚଢ଼ି ଯିବ। ଭାଇ ରେ ବାବା, ମୁଁ ଦେଖେଇବି ସାମ୍ନା ପଟୁ। ମୋ ପଛପଟ ରହିଗଲା। ଆମେ ଏଠି କେତେ ବାଟ ଆସିଲୁଣି ବାବା, ଦେଖାଉଛି ଏବେ ସାମ୍ନାରୁ। ଆମେ ବର୍ତ୍ତମାନ ପାଇଁ ଯାଉଛୁ ତାରାତାରିଣୀ ରୋପ୍ we. Actually ଟିକେ ବ୍ଲର୍ ଅଛି ବୋଲି ଦେଖାଯାଉନି। ଏଇଠି ଦେଖାଗଲା। ବାହାରକୁ ତ ଫୋନ୍ କାଢ଼ି ପାରିବୁନି, କାରଣ ଫୋନ୍ ଯଦି ଗଳି ପଡ଼ିଲା ପାହାଡ଼ରୁ ଚାଲିଯିବ। ନା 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 ନା, ଫୋନ୍ ମୋର ହାତ ହଲାଉନି। ଆମେ ଯାଇକି ପହଞ୍ଚିବୁ ଏବେ। ଡର ବି ଲାଗୁଛି, ବହୁତ ଭୟଙ୍କର ଡର। ମୁଁ ସେପଟେ ବି ଦେଖାଉଛି ଆମେ କେତେ ଉପରୁ ଆସିଲାଣି ହୁରି ଅଲରେଡ଼ି ରୋପ୍ ୱେରେ। କିନ୍ତୁ ଏଇଟା ମାନିବି ଯେ ବହୁତ ଶସ୍ତା ଅଛି, 65 ଟଙ୍କା ବହୁତ ଶସ୍ତା ଅଛି। ଗୋଟେ ଆସିଲା ମନକୁ ମନ।
ଗଭର୍ଣ୍ଣମେଣ୍ଟ କିନ୍ତୁ ଆହୁରି ଶସ୍ତା କରିଛି।
ନା, ବହୁତ ଶସ୍ତା କରିଛି ଗଭର୍ଣ୍ଣମେଣ୍ଟ, କହିଲେ କ'ଣ ହବ। ତେଣୁ ଦୁଃସାହସ କରନ୍ତୁ ନାହିଁ ରୋପ୍ ୱେରେ ଗଲାବେଳେ। ଆମେ ସେଠିକି ଯିବୁ, ସେଠୁ କେମିତି ଯିବୁ ମୁଁ ଖାଲି ଭାବୁଛି। ବହୁତ ବାଟ ଅଛି। ମୁଁ ଆକ୍ଚୁଆଲି ଫୋନ୍ଟା ବାହାରକୁ ନେଇଯାଏନି ଯେ ଡର ଲାଗୁଛି କ'ଣ କି ଯଦି ଗଳି ପଡ଼ିଲା ଫୋନ୍ ଚାଲିଯିବ। ଦେଖେଇଦେବି ରୋପ୍ ୱେଟା ବାହାରୁ ଦେଖାଉଛି, ଦେଖନ୍ତୁ ହାଲକାରେ ସାଇଡ଼ରୁ। ଆଉ ସାଇଡ଼କି ନେବାକୁ ମୋର ଇଚ୍ଛା ନାହିଁ, ଡର ଲାଗୁଛି। ବର୍ତ୍ତମାନ ପାଇଁ ବୋବାଲ ଲାଗୁଛି। ଆମେ ପାହାଡ଼ର ବହୁତ ଉପରେ ଅଛୁ।
ପଛପଟ ଭିଉଟା।
ଦେଖିବାକୁ ଚାହିଁବି। ହଁ, ପଛପଟା ତ ପୁରା ମାନେ କାଚଟା ଟିକେ ଆକ୍ଚୁଆଲି ଟିକେ କ୍ଲିଅର୍ କାଚ ଥିଲେ ଦେଖାଇଥାନ୍ତା। ପହଞ୍ଚିଗଲି ରୋପୱେରେ। ବାବା, ଆମେ ସେଇ ବ୍ରିଜ୍ ଦେଇକି ଆସିଥିଲୁ ନା? ଏଇଠି ରହିଲା। ପୁଣି ଏଠୁ ପୁଣି ପିକଅପ୍ ନେବ, ସେଇଟା ହିଁ ମଜା। ଆଉ ଡର ବି ଲାଗୁଛି, କାରଣ ଯେଉଁ ହଲୁଛି ଯେଡ଼େ ଜୋରେ। କେବେ ଆମେ ଆସିନଥିଲୁ ରୋପୱେରେ। ଗୋଟିଏ ଆମେ ଆଡ଼ଭେଞ୍ଚର କରିଥିଲୁ ସାତକୋଶିଆ ଭିତରେ, ସେଇ ଯେଉଁ ସଦମାରୁ ମୁଁ ଏପର୍ଯ୍ୟନ୍ତ ବାହାରି ପାରିନି। ଇଏ ହେଲା ଆଉ ଗୋଟେ ସଦମା।
ଚାଲିଲା।
ଚାଲିଲା ନୁହଁ, ମୁଣ୍ଡ ପୁରା ଛିନଛତ୍ର ଡରିକି ଅଛି।
ରହିଗଲା।
ଝୁଲିକି ରହିଲା କ'ଣ? ଆମେ ଏଇଠି ରହିବା ନା କ'ଣ?
ଏଇଠୁ ଚାଲିକି ଯିବା।
ଆରେ, ଏଠୁ ଭାଇ ମୁଁ ଦେଖିବାକୁ ଚାହୁଁଛି ଉପରକୁ। ଦେଖନ୍ତୁ, ସେଠିକି ଯିବାର ଅଛି ସେ ପର୍ଯ୍ୟନ୍ତ। ଜୟ ମା ତାରାତାରିଣୀ। ପହଞ୍ଚିବା, ପହଞ୍ଚିବା। ଆକ୍ଚୁଆଲି ଏଇଟାକୁ କହନ୍ତି ଆଡ଼ଭେଞ୍ଚର। ଆମେ ଏଇଥିପାଇଁ ହିଁ ଆସିଥିଲୁ ସ୍ପେଶିଆଲ ଆଜି ଗଞ୍ଜାମ। ମୁନା ମୋତେ କହିଥିଲା, ଯଦି ରୋପ୍ ୱେରେ ଯିବା ତାହେଲେ ଯାଇକି ଯିବା। ପୁଣି ଚାଲିଲା। ଆକ୍ଚୁଆଲି ସେ ପିକଅପ୍ ନେବ ନା, କାରଣ ଏତେ ଉପରକୁ ଉଠିଲା ବେଳକୁ ତ ପୁଣି ସହଜ କଥା ନୁହଁ ନା। ଠାକୁରଙ୍କୁ ଡାକୁଛି, ଭଲରେ ଭଲରେ ପଳଉ। ଆଉ କଡ଼ କଡ଼ ହେଉଛି କିରେ? ଆସିକି ରୋପୱେର ଏକ୍ଜିଟ୍ରେ ପହଞ୍ଚିଗଲୁ। ଏବେ ମନ୍ଦିରକୁ ଯିବୁ। ମନ୍ଦିର ଏବେ ପହଡ଼ ପଡ଼ିଯାଇଛି। ଦେଖନ୍ତୁ, ମୋ ପଛରେ ଗୋଟେ କୋଣାର୍କ ଚକ୍ରଟା ଘିରି ଘିରି ହେଇକି ବୁଲୁଛି। ତାରି ପାଇଁ ଆମେ ଉପରକୁ ଆସିଲୁ। ପହଡ଼ ଅଲରେଡ଼ି ମନ୍ଦିର ଭିତରେ ପଡ଼ିଯାଇଛି, ତେଣୁ ଆମେ ଏଇଠି ଟିକେ ରେଷ୍ଟ ନେଉଛୁ। ରେଷ୍ଟ ନେଇକି ଉପରକୁ ଯିବୁ। ତାପରେ ଦେଖେଇବି ପୁରା ମନ୍ଦିରର ବୋବାଲ ଭ୍ୟୁ। ଜୟ ମା ତାରାତାରିଣୀ। ମୁନା ପୁରା ଝାଳ ନାଳ ହେଇକି ହାଲିଆ। ଆଉ ଗୋଟେ ଆସିଲା ନା? ଖାଲି ଆସିଲା। ଆଉ ଗୋଟେ ଆସିଲା। ଗୋଟେ ପରେ ଗୋଟେ ଆସୁଛି। ବାସ୍। ଦେଖନ୍ତୁ, ତାରାତାରିଣୀ ମନ୍ଦିର ଉପରୁ ତଳର ଭ୍ୟୁ ପୁରା ବୋବାଲ ଦେଖାଯାଉଛି। ପହଡ଼ ଯେହେତୁ ପଡ଼ିଯାଇଛି, ଆମେ ତ ଏଇନା ରହିବୁ ଏଠି। ଆମେ ଏଇଥିରେ ଆସିଥିଲୁ ନା ମୁନା? ଏଇଟା ହେଲା ରୋପୱେ। ଆମେ ସେ ତଳୁ ଏ ଘରକୁ ଆସିଥିଲୁ। 65 ଟଙ୍କାରେ ବହୁତ ଶସ୍ତା ଅଛି ଅଛି ଆଉ ନିହାତି। ତଳର ଭ୍ୟୁଟା ଆକ୍ଚୁଆଲି ଭଲ ଅଛି। ବହୁତ ହାଇଟ୍ ପାହାଡ଼ ଉପରେ ଆମେ ଅଛୁ। ବାସ୍, ତଳର ଭ୍ୟୁଟା ମୁଁ ଦେଖିବାକୁ ଚାହୁଁଛି, ପୁରା ବୋବାଲ ଭ୍ୟୁ। ଏଠିର ସ୍ପେଶାଲିଟି ହେଲା ଏଠାର ମାଙ୍କଡ଼, ଯିଏକି ଚାରିପଟେ ଅଛନ୍ତି, ଭର୍ତ୍ତି ପୁରା ମାଙ୍କଡ଼ ଏଠି। ପହଡ଼ ଯେହେତୁ ପଡ଼ିଯାଇଛି, ଆମେ ୟା ଉପରେ ଟିକେ ରେଷ୍ଟ ନେବା। କାମ ବି ଚାଲିଛି, ୱାର୍କ ଅନ୍ ପ୍ରୋଗ୍ରେସ୍। ଉପରକୁ ବୋଧେ ଯିବାକୁ ରାସ୍ତା ବି ଅଛି। ବୋବାଲ ଭ୍ୟୁ ମାଙ୍କ ମନ୍ଦିର। ଉପରଟା ଆକ୍ଚୁଆଲି ହେଇଛି ବଢ଼ିଆ, ପୁରା ଚାରିପଟ ମନ୍ଦିରର ଭ୍ୟୁ ନେବା ପାଇଁ। Thanks to Government of Odisha କି ଆକ୍ଚୁଆଲି ସବୁ ପର୍ଯ୍ୟଟନ ସ୍ଥଳକୁ ଯେଉଁଭଳି ଭାବରେ ଡେଭଲପ୍ କରାଯାଉଛି, ଏମିତି ହେବା କଥା। ହେଲେ ହିଁ ତ ଟୁରିଷ୍ଟ ଆସିବେ। ଏତେ ସୁନ୍ଦର ଦେଖନ୍ତୁ ଚାରିପଟ ସାରା ଦୃଶ୍ୟ, ଏମିତି ସୁନ୍ଦର। ପିଆ ହେବ ନା? ମାଉସୀ ସ୍ନେହରେ ଡାକିଲେ ନା?
ହଁ, ଡାକିଲି ସହଜରେ, କେତେ ଦୂର ଆଇଛ।
ଦହିପଣା, ଦହିପଣା ଭଳିଆ ହେଇଛି।
ହେଇଛି ନା?
ଦହିପଣା ଭଳିଆ ଲାଗୁଛି।
ହେଲା।
କେତେ ଟଙ୍କା ହେଲା ମାଉସୀ ଗ୍ଲାସ୍?
10 ଟଙ୍କା ଲେଖା।
ବର୍ତ୍ତମାନ ପାଇଁ ଦେଖନ୍ତୁ ବୋବାଲ ଭ୍ୟୁ।
ପାହାଚଟା।
କାମ ଚାଲିଛି। ପାହାଚ ଯିଏ ଆସିବ ଏଇ ବାଟେ ଆସିବ। ଆଗରୁ ଏ ପାହାଚ ହିଁ ଥିଲା, କିନ୍ତୁ thanks to Government of Odisha କି ରୋପ୍ we କରିଦେଇଛନ୍ତି, ଯାହା ପାଇଁ ଆମେ ବହୁତ ଭଲସେ ଆସିଲୁ। ଆଉ ଦହିଟା କ'ଣ ଥିଲା ମ ବୋବାଲ। ଆଉ ଏଠି ଚାରିପଟେ ମାଙ୍କଡ଼, ଲେଖା ହେଇଛି କି ମାଙ୍କଡ଼ ପ୍ରତି ସାବଧାନ। Thanks to Government of Odisha, ଏ ଜାଗାଟାକୁ ଏତେ ସୁନ୍ଦର, ଏତେ ବଢ଼ିଆ, ଏତେ ବୋବାଲ ଭାବରେ ଡେଭଲପ୍ କରିଥିବାରୁ ମୁଁ ଆଜି ବହୁତ ଖୁସି। ଆମେ ଏତେ ଟ୍ରିପ୍ କରିଛୁ, କିନ୍ତୁ ଏମିତି ଟାଇମିଂରେ ଆମେ କେଉଁଠିକି ଆସିନୁ। ପହଡ଼ ପଡ଼ିଛି ଏବେ କ'ଣ, ସିଆଡ଼ୁ ଆସିଲୁ ପୁରା ବୁଲିକି ହାଲିଆ ହେଇକି। ଏଠି ଏବେ ଟିକେ ରେଷ୍ଟ ନେବୁ। ଟିକେ ରେଷ୍ଟ ନେଲା ପରେ ପୁଣି ଯିବୁ ଖାଇବାକୁ। ମାନେ ଆଜି ପ୍ରସାଦ ମିଳିବ ଆଉ।
ପ୍ରସାଦ ଖାଇକି ଯିବା ଆଉ।
ମୁନା, ଆସ ଟିକେ, କିଛି ତମ ମୋର ଭିତରେ କିଛି ଟିକେ ପର୍ସନାଲ ବାର୍ତ୍ତାଳାପ କରିବା, ଆସ, ପର୍ସନାଲ କଥା। ସାଙ୍ଗମାନେ, ଆମେ ଫାଇନାଲି ତାରାତାରିଣୀ ପାହାଡ଼ ଉପରେ ଅଛୁ। ପହଡ଼ ପଡ଼ିଯାଇଛି ନା?
ଖୁସି ବହୁତ ଖୁସି ଲାଗୁଛି।
ପହଡ଼ ପଡ଼ିଯାଇଛି। ମାଆଙ୍କର ବୋଧେ ସେଇଟା ଇଚ୍ଛା ଥିଲା, କାରଣ ଆମେ ବହୁତ ବାଟ ଟ୍ରାଭେଲିଂ କରିକି ଆପଣଙ୍କୁ ଦେଖେଇଥିଲି। ଫାଷ୍ଟ ଆମେ ନିର୍ମଳ ଝର, ତାପରେ ଖଲିକୋଟ କିଙ୍ଗ ପ୍ୟାଲେସ୍, ତାପରେ ଏଠି ଆସିକି ପହଞ୍ଚିଛୁ।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଆମେ ଯାଇଛୁ। ଆମେ ତାରାତାରିଣୀ ପାହାଡ଼ ଉପରେ ପହଞ୍ଚିଲୁ, 2 ଗ୍ଲାସ୍ ଦହି ପିଇଛୁ।
ରୋପୱେରେ।
ରୋପ୍ ୱେରେ ମୋର ସ୍ୱପ୍ନ ଥିଲା କି ମୁଁ ରୋପ୍ ୱେରେ ମନ୍ଦିର ଯିବି।
ଆଉ ଗୋଟେ ଖବର କି ଏପଟେ ବାଇକ୍ ଛାଡ଼ୁନାହାନ୍ତି, ଯିଏ ଆସିବ 30 ଟଙ୍କା ଟିକେଟ୍ କାଟିକି ବସ୍ରେ ଆସିବ। ମୁଁ କିନ୍ତୁ ସଜେଷ୍ଟ କରିବି ଯେ ଆପଣ ରୋପ୍ ୱେରେ ଆସନ୍ତୁ, 65 ରୁପିଜ୍ ଓନ୍ଲି, ଯିବେ ଆସିବେ। ପ୍ଲସ୍ ଏଠି ଆପଣ ଯେତେ ଟାଇମ୍ ରହିପାରିବେ। ରୋପ୍ ୱେରେ ଯିବାର ମଜା ପୁରା ସମ୍ପୂର୍ଣ୍ଣ ଭାବରେ ଝାକାସ୍। ଆଉ ଯେତେ ଡର ଲାଗିବ ସେତେ ଥ୍ରିଲର୍ ଆଉ ସେତେ ମାନେ ହେଲା ସସ୍ପେନ୍ସ। କିନ୍ତୁ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। 2 ଗ୍ଲାସ୍ ଦହି ପିଇଛୁ। ଏବେ ଘଣ୍ଟେ ବସିବୁ।
ଟିକେ ଭିଉଟା ଦେଖାଅ। ସବୁ ଭିଉ ଦେଖାଅ।
ଘଣ୍ଟେ ଦେଖାଇ ଦେଇଛି ଭ୍ୟୁ ପୁରା ଆଜି ବଢ଼ିଆ ସେ ମୁଁ ଫ୍ରଣ୍ଟ କ୍ୟାମେରାରେ ରେକର୍ଡ଼ିଂ କରିଦେଇଛି।
ଚାରିପଟେ ପାହାଡ଼।
ଆଉ ମୁନା ବାବୁ, ଆମେ ସେଦିନ ହଁ, ଆମେ ସେଦିନ ଯେଉଁ ଆସିଥିଲେ, କେତେ, 2020 ନା କୋଭିଡ଼ ଟାଇମ୍ରେ, 19, ହଁ, ସେ ମଝି ମଝି ଆଉ ଆମକୁ ଛାଡ଼ି ନଥିଲେ।
ଆମେ ବହୁତ ହାଇଟ୍ରେ ଅଛେ। 2020।
ତମେ ଆଜି ଫାଇନାଲି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ, ମାଆଙ୍କର ଦର୍ଶନ କରିବୁ। ଆଉ ବାକି ରେଷ୍ଟ ଅଫ୍ the view ମୁଁ ଦେଖେଇବି। ପ୍ରସାଦ ବି ଆଜି ଖାଇବୁ ପ୍ଲାନିଂ କରିଛୁ। ପ୍ରସାଦ ମୁଁ ପଚାରିଥିଲି, କହୁଥିଲେ କେତେ, 100 ଟଙ୍କା ନା? ଭଲ, କିନ୍ତୁ ଟଙ୍କା ସବୁ ଏଠି ମୁଁ ଦେଖିଲି ବହୁତ ବଢ଼ିଆ ଅଛି। ହେଲା, ବାଲକୁମାରୀ ମନ୍ଦିର ଆମେ ଥରେ ଯାଇଥିଲୁ, କେବେ ଟାଇମ୍ ହେଲେ ଯିବା।
ଦହି ପଣାଟା
ସେଠି ଆମେ 10 ଟଙ୍କାରେ ଖାଇଥିଲୁ ଖେଚୁଡ଼ି। ଆଶ୍ଚର୍ଯ୍ୟ, ଏଠି ଘଣ୍ଟ ବାଜିଲା।
ଖାଇପାରିଲୁନି।
ଘଣ୍ଟ ବାଜିଲା, ଏଠି ସାଉଣ୍ଡ ହେଉଛି, ଏବେ ଭୋଗ ବାହାରିବ। ଜୟ ମା ତାରାତାରିଣୀ। ଗୋଟେ ଆମେ ସ୍ପେଶିଆଲ ଗିଫ୍ଟ ନେଉଛୁ, ମୁନା ନେଉଛି ଆଉ ଭାଇ ବଢ଼ିଆ ହିଁ ଫ୍ରେମ୍ କରୁଛନ୍ତି। ତେଣୁ ଯେତେବେଳେ ତାରାତାରିଣୀ ମନ୍ଦିର ଆସିବେ, ଭାଇଙ୍କ ପାଖରେ ନିହାତି ଗୋଟେ ଡିଜାଇନ୍ କରିକି ନେଇଯାଆନ୍ତୁ, ମେମୋରି ରହିବ। ତାଙ୍କ ପ୍ରସାଦ ବାସ୍। ନିଅ, କ୍ୟାସ୍ ନିଅ। ଏଇସବୁ ଜାଗାରେ ତ କ୍ୟାସ୍ ଦରକାର।
ହଁ ଯେ, ଦିଟା ନା ଗୋଟେ କରିବା?
ଦୁଇଟା, ଦୁଇଟା, ଦୁଇଟା।
ଦେଖୁନ।
ହୁଁ, ଦୁଇଟା ନେଇ ଆସ।
ଦିଟା ଖାଇବା।
ହୁଁ, ଖାଇଦେବ। ହବନି କାହିଁକି ତମେ? ଆସିଗଲା ଆମର ପ୍ରସାଦ। ବାସ୍, ଖେଚୁଡ଼ି, ଡାଲମା, ଖଟା, ତରକାରୀ। ମୁନା, ଏବେ ଆମେ ପ୍ରସାଦ ଖାଇବା, ତାପରେ କଥା ହେବା। ଏଟା ମା ତାରାତାରିଣୀ ମୁଖ୍ୟ ମନ୍ଦିର। ବହୁତ ହି ସୁନ୍ଦର ଭାବରେ ଏବେ ଗଭର୍ଣ୍ଣମେଣ୍ଟ ତାକୁ ଆଉ ଥରେ କରିଛି। ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। କାମ ଚାଲିଛି, କାମ ଫୁଲି ସରିନି, ଫୁଲି ସରିଯିବ। ଜୋତା ଆମେ ଷ୍ଟାଣ୍ଡରେ ରଖିଲୁ, 3 ଟଙ୍କା ନେଲା ଜୋତା ରଖିବାକୁ। ବହୁତ ହି ବଢ଼ିଆ, ବହୁତ ହି କମ୍ ପଇସା ଅଛି, କମ୍ପାରେଟିଭଲି ବହୁତ କମ୍ ପଇସା ଅଛି। 3 ଟଙ୍କା ଗୋଟେ ପେୟାର ଜୋତା ରଖିବା ପାଇଁକା। ଭିତରକୁ ଯାଉଛୁ ଆମେ। ବହୁତ ହିଁ ବଢ଼ିଆ ଭାବରେ କାମ ସରିଯାଇଛି, ଭିତର କାମ, ବାହାର କାମ ଚାଲିଛି। ଭିତର ଦେଖେଇବି। ଗଭର୍ଣ୍ଣମେଣ୍ଟକୁ ବହୁତ ବଢ଼ିଆ କାମ କରିଛି, ବହୁତ ହି ବଢ଼ିଆ କାମ ହେଇଛି। ମୁଖ୍ୟ ମନ୍ଦିର ଯେଉଁଟାକି ଏବେ ପହଡ଼ ପାଇଁ ବନ୍ଦ ଅଛି, ଖୋଲିବ ତ ମୁଁ ଭାବିଲି କି ଆଗ ସାଇଡ଼୍ ଭିଡ଼ିଓଟା ବନେଇଦେବି, ସମୟ କାହିଁ ନଷ୍ଟ କରିବା। ତେଣୁ ଭିତର କାମ ତ ସବୁ ସରିଯାଇଛି, ଯାହା ଖାଲି ବାହାର କାମ କିଛିଟା ବାକି ଅଛି। ବହୁତ ହିଁ ବଢ଼ିଆ। ମୁନା ସେଠି ପୁରା ଶୋଇପଡ଼ିଲାଣି, ଖରା ହେଉଛି ନା ସେ ଯୋଗୁଁ। ଚାଲି ଉପରେ ଗୋଟେ ଆକ୍ୱାଗାର୍ଡ଼ ଲାଗିକି ଗୋଟେ ଥଣ୍ଡା ପାଣିର ବନ୍ଦୋବସ୍ତ ହେବା କଥା, ହଁ ନା ନାଇଁ? ଆଜିକା ଡେଟ୍ରେ ବି ସାଇଡ଼୍ର କାମ ବହୁତ ଭଲ ହେଇଛି। ମୁଁ ଭାବୁଛି ପଥରଟା ଆମ ଖୋର୍ଦ୍ଧାରୁ ହିଁ ଆସିଥିବ ସେପଟରୁ, କାରଣ ଏ ପଥର ସେଇପଟେ ହିଁ ମିଳେ। ଯେଉଁ ପଥର କାମ ହେଇଛି, ଏ ପଥର ଏପଟେ ମିଳେନି। ଏଗୁଡ଼ାକ ହେଲା ବଉଳମାଳିଆ ପଥର। ବଉଳମାଳିଆ ପଥର ସେଇପଟେ ମିଳେ, ଯେଉଁଟାକି ଜଗନ୍ନାଥଙ୍କ କାମରେ ବି ଯାଏ। ଏଇଟା ମୁଖ୍ୟ ମନ୍ଦିର, ବହୁତ ହିଁ ସୁନ୍ଦର। ପାର୍ଶ୍ୱ ଦେବାଦେବୀ ଚାରିପାର୍ଶ୍ୱରେ ଅଛନ୍ତି। ବାହାର କାମ ଚାଲିଛି। ମନ୍ଦିର ଏପଟେ ଉପରେ ପାହାଡ଼ ଅଛି। ଫାଇନାଲି ଆମେ ଏବେ ମା ତାରାତାରିଣୀଙ୍କ ମନ୍ଦିର ବେଢ଼ାରେ ବସିଛୁ। କବାଟ ବନ୍ଦ ଅଛି, କବାଟ ଖୋଲିବ 2ଟାରେ। ଆଉ ମୁନା, କେମିତି ଲାଗୁଛି କହ, କେମିତି ଲାଗୁଛି କହ? କୁଆଡ଼େ ଅନଉଛି ସିଆଡ଼େ? ବହୁତ ଭଲ ଅଛି। ମାଙ୍କଡ଼ କେ ଅନଉଛୁ? ମାଙ୍କଡ଼ ତ ଭୋଗ ନେବେ। ଆଉ କେମିତି ଲାଗୁଛି କହ?
ବହୁତ ଭଲ। ମାଆଙ୍କ ଡୋରି ନ ଲାଗିଲେ ଏଠି କଣ
ଏଠିକି ଆସିହେବନି। ତାପରେ ଆଜିର ଜର୍ଣ୍ଣିଟା ବି ଭଲ ଥିଲା। ସକାଳୁ ପୁରା ଟାଇମ୍ରେ ବାହାରିଛୁ। ମୁନା ଖାଲି କହୁଥିଲା ଭୋର 5ଟା ଉଠିକି ବାହାରିବା। ନାଇଁ, ମୁଁ ଆଜି ଠିକ୍ 6ଟାରେ ଉଠିକି 7ଟା ବେଳକୁ ବାହାରିଛୁ।
ଠିକ୍ ଟାଇମ୍ ପରଫେକ୍ଟ ଟାଇମ୍ରେ।
ନାଇଁ କି? ଯାହା ଯେମିତି ଦେଖିବା କଥା ସେମିତି ଦେଖିଛୁ। ତାପରେ ନିର୍ମଳ ଝର ଗଲୁ, ରାଜବାଟୀ ବି ଯାଇଥିଲୁ, ଜଗନ୍ନାଥ ମନ୍ଦିର ଗଲୁ, ତାରାତାରିଣୀ ମନ୍ଦିର ଗଲୁ। ଦେଖିବା, ଆଉ 2ଟା ଖଣ୍ଡେ ପ୍ଲେସ୍ ଅଛି, ଇଚ୍ଛା ଅଛି ଯିବା ପାଇଁକା। ଦେଖିବା ଯାଇପାରୁଛେ ନା ନାହିଁ। ଆକ୍ଚୁଆଲି ଟାଇମ୍ ଆଜି ଆମ ହାତରେ ବହୁତ ଅଛି। ଏଠି ଯଦି ପହଡ଼ ନ ପଡ଼ିଥାନ୍ତା, ଆମେ ଅଲରେଡ଼ି ଦର୍ଶନ କରି ବାହାରି ସାରିଥିଲୁ। କାରଣ ଆମର ଗୋଟେ ସ୍ପେଶାଲିଟି ହେଲା, ଆମେ ସବୁ ଜାଗାରେ 5ରୁ 10 ମିନିଟ୍ ରହିବା କଥା।
ନାଇଁ, ଆମେ ଆଜି ଏଠି ରହିଲେ, ପ୍ରସାଦ ସେବନ କଲେ ଟାଇମରେ।
ପ୍ରସାଦଟା ପୁରା ଟାଇମ୍ରେ ଖିଆଇଛି। ଆମେ ଏତେ ଜର୍ଣ୍ଣି କଲାବେଳେ କେତେବେଳେ ଆମର ଖାଇବା ପିଇବା ଟାଇମ୍ରେ ହେଇପାରେନି, ଆଜି ଟାଇମ୍ରେ।
ସ୍ପେଶାଲ ମିଶନ ଗୋଟେ ଚାଲିଛି, ବାହାରେ କାମ ଚାଲିଛି।
ହଁ, ମିଶନ ଚାଲିଛି ବାହାରେ, ଯେଉଁଟାକି ସ୍ପେଶାଲ ଗିଫ୍ଟ ମୁଁ ହାଲକା ଝଲକ ଦେଖାଉଥିଲି, ସେଟା ଗିଫ୍ଟଟା ଦିଆହେବ। ଆଉ ସବୁଠୁ ମଜା କଥା ହେଲା କ'ଣ, ଆମେ ଜାଣି ଶୁଣିକି ସକ୍ସ ପିନ୍ଧିକି ଭିତରକୁ ଆସିଛୁ। ଫାଇନାଲି ଚାବି ରିଙ୍ଗରେ ମୋ ନାଁ ଲେଖା ହେଲା। ବାସ୍, ଦିବ୍ୟ ଭାଇ ଏଠି ତାରାତାରିଣୀ ମନ୍ଦିର ବାହାରେ ହିଁ ଅଛନ୍ତି, ବସୁଛନ୍ତି ଆଉ ବହୁତ ହିଁ ବଢ଼ିଆ ଲେଖୁଛନ୍ତି ପୁରା ସାଇଜ୍ କରିକି, ଆଉ କାମ ବହୁତ ହି ବଢ଼ିଆ। ଆମେ ଏଠି ତିନିଟା ଚାରିଟା ଗିଫ୍ଟ କରିକି ନେଇଛୁ, ଯେଉଁଟାକୁ ମୁଁ ଦେଖାଉନି, କାରଣ ସେଗୁଡ଼ା ସବୁ ସିକ୍ରେଟ୍ ଅଛି ଯାହାକୁ ଦିଆହେବ, ତେଣୁ ମୁଁ ତାକୁ ଦେଖାଉନି ସେଥିପାଇଁ ଜାଣିକି। ଭାଇଙ୍କର କାମ କିନ୍ତୁ ବହୁତ ବଢ଼ିଆ। ଯେତେବେଳେ ବି ଆପଣ ତାରାତାରିଣୀ ମନ୍ଦିର ଆସୁଛନ୍ତି, ଭାଇଙ୍କ ପାଖରେ ଯେମିତି ହେଲେ କିଛି ଗୋଟେ କରିକି ନେଇକି ଯାଆନ୍ତୁ, କ୍ରାଫ୍ଟ ମାନେ ମନେ ରହିବ ଆକ୍ଚୁଆଲି। କାରଣ କାମ ଭାଇଙ୍କର ବହୁତ ବଢ଼ିଆ। ପଇସା ଅନୁସାରେ ପଇସା ବି ବହୁତ କମ୍ ଅଛି, କାମ ବି ବହୁତ ବଢ଼ିଆ ଅଛି, ଭାଇ ବହୁତ ଭଲ, ସେମିତି କିଛି ନାହିଁ। ବାহ, ଦିବ୍ୟ ବନିଗଲା ଏବେ ରେଡ଼ି। ତା ତଳେ ପୁଣି ଭାଇ ରେଡ଼୍ କଲର୍ ଗୋଟେ ସ୍ମାଇଲି ଦେଉଛନ୍ତି। ଦେଖିବା ଭାଇ, ଏଇଟା ୟେଲୋର ଦେଲେ ହେବନି?
ହୁଁ, ୟେଲୋ ସ୍ମାଇଲ୍ ଅଛି।
ୟେଲୋଟା ଟିକେ ଗ୍ଲେଜ୍ କରିବ ଭାବୁଛି। ରେଡ଼ି। ଫାଇନାଲି ରୋପ୍ ୱେରେ ତଳକୁ ଯାଉଛୁ। ବହୁତ ବଢ଼ିଆ ହିଁ ଏକ୍ସପିରିଏନ୍ସ ରୋପ୍ ୱେରେ ଆସିକି ଯିବାର। ତଳେ ଆମ ସାଇଡ଼ରୁ ଦେଖନ୍ତୁ, 1 ନମ୍ବର, ଏଇଟା କ'ଣ ତାକୁ କହନ୍ତି, କ୍ୟାବିନ୍ ଆସୁଛି। ଆମେ କେତେ ନମ୍ବର କ୍ୟାବିନରେ ବସିଛୁ ଆମେ ଏକା ଦେଖିନୁ। ଯାହା ମୁଁ ଆସିକି ଟିକେ ଭାଷା ଶିଖିଯାଇଛି।
ଏଇଟା 4 ନମ୍ବର।
ଏଇଟା 4 ନମ୍ବର ଏକା, 1 ନମ୍ବର ଏକା ଆସୁଛି ଖାଲିରେ। ଆଉ ବହୁତ ହିଁ ବଢ଼ିଆ ଆଜିର ଜର୍ଣ୍ଣି ଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ହିଁ ଭଲ ଫ୍ୟାସିଲିଟିଜ୍ ହେଇଛି, ବହୁତ ହିଁ ଭଲ ଲାଗିଲା। ରୋପ୍ ୱେର ମଜା କିଛି ଅଲଗା। ମୁନା ଆଗରେ ବସିଛି।
ବୁଲାବୁଲି ସବୁ କମ୍ପ୍ଲିଟ୍ ଆମର।
ହେଲା ଯେ ଖାଲି ଟିକେ ଯୋଉ ଭାଇନା ମାନଙ୍କର ଯୋଉ ଟଙ୍କା ନେବାର ଏଇଟା ରହିଲା ଲୋଭଟା।
ସବୁଠି ରହୁଛି।
ନାଇଁ, ମତେ ଟିକେ ଭଲ ଲାଗିଲାନି, କାରଣ ତାରିଣୀ ମନ୍ଦିରରେ ଦେଖିବ ବହୁତ ସିଷ୍ଟମେଟିକ୍ କରିଦେଲେଣି। ଘଟଗାଁରେ ଟିକେଟ୍ କାଟିଲେ ଭିତରକୁ ଯିବ, ସେଠି ଭାଇନା ମାନଙ୍କର କୌଣସି ଡିମାଣ୍ଡ ନାହିଁ। ଏଠି କହୁଛନ୍ତି 100 ଟଙ୍କା ଦେଲେ ଭିତରକୁ ଛାଡ଼ିବୁ, 200 ଟଙ୍କା ଦେଲେ ଭିତରକୁ ଛାଡ଼ିବୁ। ତ ଏଇଟା ଟିକେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା ଦରକାର, ନହେଲେ ଆଉ ସବୁ ଭଲ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ରୋପ୍ ୱେରୁ ତଳକୁ ଯାଉଛୁ। ଆଉ ଏକ୍ସପିରିଏନ୍ସ ତ ବହୁତ ହି ବଢ଼ିଆ ଥିଲା। ଖାଲି ଗୋଟେ ଜିନିଷ ଖରାପ ଲାଗିଲା କ'ଣ ନା, ସବୁ ଜିନିଷ ସିଷ୍ଟମେଟିକ୍ ହେଇଛି, କାମ ତ ଚାଲିଛି, ଉପରେ ଗୋଟେ ଆକ୍ୱାଗାର୍ଡ଼ ଲାଗିବା ଦରକାର ଆଉ ଥଣ୍ଡା ଡ୍ରିଙ୍କିଂ ପାଣି ଦରକାର, କାରଣ ଶୋଷ ହେଉଛି ବହୁତ, ଖରା ବି ହେଉଛି, ପାଣିଟା ନିହାତି ଦରକାର। ପ୍ଲସ୍ ଭାଇନା ମାନେ ଯେଉଁ ଟଙ୍କାଟା ଜବରଦସ୍ତ ମାଗିକି ନେଉଛନ୍ତି, ତ ସେଇଟା ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେବା ଦରକାର। ଘଟଗାଁ ତାରିଣୀରେ ଯେମିତି କ'ଣ ନା ଯିଏ ଯେତିକି ଦେଲା ତାଙ୍କର ଖୁସି, ତ ଏଠି ବି ସେଇଟା ହେବା ଦରକାର। ତ ସେଇଟା ଗୋଟେ ହେଇଗଲା, ବାକି ସବୁ ଜିନିଷ ଭଲ ଅଛି। I enjoyed the ropeway. ସମସ୍ତେ ଯାଉଛନ୍ତି ଏଠି ରୋପୱେରେ, 2 ନମ୍ବର ଗଲା, ଆମେ ଏଠି ତଳକୁ 4 ନମ୍ବରରେ ଯାଉଛୁ ଓହ୍ଲେଇକି। ବହୁତ ଭଲ ଲାଗିଲା। ମଜା କ'ଣ ଲାଗୁଛି ନା, ଇଏ ଆସୁଛି ଗୋଟେ ଜାଗାରେ ଝୁଲିକି ରହୁଛି, ପୁଣି ଏଠୁ ପିକଅପ୍ ନେଇକି ଯାଉଛି, ତ ସେଇଟା ଟିକେ ଡରାବନା ତ ଲାଗୁଛି, କାରଣ ଏଇଟା ହଲୁଛି। ଭଲ ଲାଗୁଛି। ମୁନା ଏଠି ସବୁଠୁ ପୁରା ବେଶୀ ହିଁ ଡରିକି ଅଛି। ଚାଲନ୍ତୁ ତଳକୁ ଯିବା, ଆମର ନେକ୍ସଟ ଡେଷ୍ଟିନେସନରେ ମାଡ଼ିଯିବା।